ହର୍ମୁଜ୍ ସଙ୍କଟ ପାର୍ କରି ଇରାନ ଗୁଳିମାଡ଼କୁ ଟପି ପାରାଦୀପରେ ପହଞ୍ଚିଲା ତୈଳବାହୀ ଜାହାଜ। ମଧ୍ୟପ୍ରାଚ୍ୟର ଉତ୍ତେଜନା ମଧ୍ୟରେ ଶେଷରେ ପାରାଦୀପ ବନ୍ଦରରେ ପହଞ୍ଚିଛି ତୈଳବାହୀ ଜାହାଜ ଏମ୍ଟି ସନମର୍ ହେରାଲ୍ଡ। ଜାହାଜଟି ଇରାକରୁ ପ୍ରାୟ 2 ମିଲିୟନ୍ ବ୍ୟାରେଲ୍ ବାସ୍ରା ମିଡିୟମ୍ ଓ ବାସ୍ରା ହେଭି କ୍ରୁଡ୍ ଅଏଲ୍ ନେଇ ଆସିଛି। ପୂର୍ବରୁ ହର୍ମୁଜ୍ ପ୍ରଣାଳୀ ନିକଟରେ ଏହି ଜାହାଜ ଉପରେ ଗୁଳିମାଡ଼ ହୋଇଥିଲା। ପରେ ଜାହାଜଟି ଯାତ୍ରାପଥ ବଦଳାଇ ସୁରକ୍ଷିତ ଭାବେ ଭାରତ ଅଭିମୁଖେ ଯାତ୍ରା ଜାରି ରଖିଥିଲା। ସବୁ ବାଧାବିଘ୍ନ ଟପି ପାରାଦୀପରେ ପହଞ୍ଚିବା ପରେ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ କ୍ୟାପ୍ଟେନ୍ ଓ ନାବିକମାନଙ୍କୁ ସମ୍ବର୍ଦ୍ଧନା ଜଣାଯାଇଛି। ରମାକାନ୍ତ ନାୟକ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ରମାକାନ୍ତ, ଏତେ ବାଧା ବିଘ୍ନ ସତ୍ତ୍ୱେ ଜାହାଜଟି ଆସି ପାରାଦୀପରେ ସୁରୁଖୁରୁରେ ପହଞ୍ଚିଛି ଏବଂ ତାପରେ ସ୍ୱାଗତ ସମ୍ବର୍ଦ୍ଧନା, ଜାଣିବାକୁ ଚାହିଁବୁ ଇଏ ଜାହାଜରେ କେତେ ପରିମାଣର କ୍ରୁଡ୍ ଅଏଲ୍ ଅଛି ଏବଂ କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା?
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.
ନିଶ୍ଚିତ ଭାବରେ ପୂଜା, କହିବା ପାଇଁ ଚାହିଁବି ଯୋଉ କଷ୍ଟସାଧ୍ୟ ପ୍ରାୟ 3 ମାସରୁ ଉର୍ଦ୍ଧ୍ୱ ସମୟ ଧରି କଷ୍ଟସାଧ୍ୟ ଯାତ୍ରା ପରେ, ଅର୍ଥାତ୍ ଦୁର୍ବିସହ ସମୁଦ୍ର ଯାତ୍ରା ପରେ ପାରାଦୀପରେ ପହଞ୍ଚିଛି ଯୋଉ ଇରାକରୁ ଆଣି ତୈଳ ଆଣି ଆସିଥିବା, କ୍ରୁଡ୍ ଅଏଲ ଆଣି ଆସିଥିବା ଯୋଉ ଜାହାଜ ଏମଟି ସନମର୍ ହେରାଲ୍ଡ। ଏଇଠି କହିବା ପାଇଁ ଚାହିଁବି, ଯେତେବେଳେ ଜାହାଜ ପହଞ୍ଚିଥିଲା ଗତ ସନ୍ଧ୍ୟାରେ, ଯେତେବେଳେ ଗତକାଲି ପହଞ୍ଚିଥିଲା, ସେତେବେଳେ ପାରାଦୀପ ବନ୍ଦର ତରଫରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା। କାରଣ ଯୋଉ ଦୁଃସାହସିକ ଯାତ୍ରା ଥିଲା, ଆପଣ ଜାଣିଛନ୍ତି, ଯେତେବେଳେ ହର୍ମୁଜ ପ୍ରଣାଳୀରେ ଯୁଦ୍ଧ ପରିସ୍ଥିତି ଲାଗିଥିଲା, ସେତେବେଳେ ଯଦିଓ ପାସିଂ ଅନୁମତି ବା କ୍ଲିୟରାନ୍ସ ପାଇଥିଲା, କିନ୍ତୁ ତାପରେ ପରେ ଯୋଉ ଇରାନର ଯୋଉ IRGS ସଂଗଠନ ରହିଛି, ତା ତରଫରୁ ଗନ୍ ଫାୟାର ହେଇଥିଲା। ଏ ଖବର ମଧ୍ୟ ଆମେ ସମସ୍ତେ ଜାଣିଛେ। ତେଣୁ ଏହାପରେ ଜାହାଜକୁ ପୁଣି ଫେରିବାକୁ ପଡିଥିଲା। ତେଣୁ ସେ ଏବଂ ଏ ଘଟଣାକୁ ନେଇ ମଧ୍ୟ ଭାରତ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ତେଣୁ ଇଏ ଯୋଉ ଥିଲା ପାଖାପାଖି 3 ମାସ, ଇରାକରୁ ବାହାରିବାର 3 ମାସ ପରେ ଭାରତରେ ପହଞ୍ଚିଛି, ଅର୍ଥାତ୍ ପାରାଦୀପରେ ପହଞ୍ଚିଛି। ଆଇଓସିଏଲର ପାଖାପାଖି 2ରୁ 2.5 ନିୟୁତ ମେଟ୍ରିକ ଟନ୍ ପରିମାଣର ଯୋଉ ରହିଛି କ୍ରୁଡ୍ ଅଏଲ, ତାକୁ ଆଣିକି ଆସିଛି ଏବଂ ସେ ବର୍ତ୍ତମାନ ଜାହାଜରୁ ଖଲାସ ଚାଲିଛି, ଅନଲୋଡ ଚାଲିଛି ଯୋଉ ତୈଳ କ୍ରୁଡ୍ ଅଏଲ ଅନଲୋଡ ଚାଲିଛି।
ରମାକାନ୍ତ, ଇଏ ଜାହାଜର କ୍ୟାପ୍ଟେନଙ୍କ ଠାରୁ ନେଇ ସେଲର ମାନଙ୍କ ପର୍ଯ୍ୟନ୍ତ ପାଖାପାଖି ଯଦି ଦେଖିବା ସଂଖ୍ୟା କେତେ ଥିଲା ଏବଂ ସେମାନେ ନିଜର ଅନୁଭୂତି ଯେତେବେଳେ ସେୟାର କରିଛନ୍ତି କଣ କହୁଛନ୍ତି, କେତେ କଠିନ ସ୍ଥିତି ଥିଲା ଏବଂ ତା ଭିତରେ ଯେତେବେଳେ ସୁରକ୍ଷିତ ଆସି ପହଞ୍ଚିଛନ୍ତି ତାଙ୍କର ଅନୁଭବ କଣ ଆକୁ ନେଇ?
ତେଣୁ ଏଇଠି କହିବା ପାଇଁ ଚାହିଁବି, ଯେହେତୁ ଏତେ ବଡ ପରିସ୍ଥିତି ଥିଲା। ଦେଖନ୍ତୁ ପୂଜା, ଏଇଠି କହିବା ପାଇଁ ଚାହିଁବି, ଯାହା ଯଦିଓ ସଠିକ ତଥ୍ୟ ମିଳିପାରି ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି 20-22 ଜଣ କ୍ରୁ ମେମ୍ବର, କ୍ୟାପ୍ଟେନ ସେ ଜାହାଜରେ ଥିଲେ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଯଦିଓ ସିଧାସଳଖ ତାଙ୍କର ପ୍ରତିକ୍ରିୟା ହସ୍ତଗତ ହେଇନାହିଁ, କାରଣ ଜାହାଜଟି ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଏଇଠି ଟିକେ ସାମାନ୍ୟ ଧାରଣା ଦେବା ପାଇଁ ଚାହିଁବି, ମୋ ପଛରେ ଯୋଉ ଚିତ୍ର ଦେଖୁଛନ୍ତି, ଆମେ ଅଛୁ ପାରାଦୀପ ସି ବିଚ୍ରେ। ଏଠାରୁ ପାଖାପାଖି ସମୁଦ୍ର ଭିତରେ 22 କିଲୋମିଟର ଦୂରରେ ହିଁ ସେ ଜାହାଜ ଅଛି, ଯୋଉଠିକି କ୍ରୁଡ୍ ଅଏଲ ଅନଲୋଡ କରାଯାଉଛି। ସେଠି ଅଛି ପାରାଦୀପ ବନ୍ଦରର SPM ଅଛି, ସିଙ୍ଗଲ ପଏଣ୍ଟ ମୁରିଂ ସିଷ୍ଟମ ଅଛି, ଯୋଉଠିକି ବଡ ବଡ ଜାହାଜରୁ, ବୃହତ୍କାୟ ଜାହାଜରୁ ତୈଳ ଅପସାରଣ କରାଯାଇଥାଏ। ତେଣୁ ସେମାନଙ୍କର ଯଦିଓ ଯୋଉ କ୍ୟାପ୍ଟେନ ହୁଅନ୍ତୁ ବା କ୍ରୁ ମେମ୍ବର, ତାଙ୍କର ପ୍ରତିକ୍ରିୟା ମିଳିନି, କିନ୍ତୁ ଯୋଉମାନେ ଯାଇଥିଲେ, ଯୋଉ ଅଧିକାରୀମାନେ ପାରାଦୀପ ବନ୍ଦରର ଅଧିକାରୀମାନେ ଯାଇଥିଲେ, ତାଙ୍କ ସହ ମିଶିଥିଲେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ତାଙ୍କୁ ସାଧୁବାଦ ଜଣାଇଥିଲେ ତାଙ୍କର ଯୋଉ ସାହସିକତା ପାଇଁ ଏବଂ ଦୁର୍ବିସହ ଜଳଯାତ୍ରା ଏବଂ ଯୁଦ୍ଧ ପରିସ୍ଥିତି ଭିତରେ ଯେତେବେଳେ ସେମାନେ ଆସି ପହଞ୍ଚିଛନ୍ତି ପାରାଦୀପରେ ସୁରକ୍ଷିତ ଭାବେ, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ସେ ସମ୍ବର୍ଦ୍ଧନା କରିଥିଲେ ଏବଂ ସାଧୁବାଦ ଜଣାଇଥିଲେ। ତ ଏଇଠି କହିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ସେ ଯୋଉ ପରିସ୍ଥିତି ଥିଲା ତା ନିଶ୍ଚିତ ଭାବରେ ଅତ୍ୟନ୍ତ କଠିନ ଥିଲା ଏବଂ ସେମାନଙ୍କର ସ୍ଥିତି କଣ ହବ, ଯଦିଓ ସେମାନେ ବର୍ତ୍ତମାନ ସୁରକ୍ଷିତ ଫେରିଛନ୍ତି, କିନ୍ତୁ ସେ ଯୋଉ ଯୁଦ୍ଧର ଘନଘଟା ଥିଲା, ସେ ଯୋଉ ଭୟାବହତା ଥିଲା ଏବଂ ସେଥିରେ ତାଙ୍କ ଉପରେ ଗୁଳିମାଡ଼ କରାଯାଇଥିଲା ତାଙ୍କ ଜାହାଜ ଉପରକୁ, ତେଣୁ ଇଏ ନିଶ୍ଚିତ ଭାବରେ ଏକ ଭୟଙ୍କର ଅନୁଭୂତି ଥିଲା।
ନିହାତି ଏ ଯାତ୍ରା ବଡ଼ କଷ୍ଟଦାୟକ ଥିବ, କାରଣ ଯେତେବେଳେ ଗୁଳିମାଡ଼ ହେଲା ସେତେବେଳେ କୋଉଠି ନା କୋଉଠି ସମସ୍ତେ ଭୟଭୀତ ହେଇଯାଇଥିବେ ଏବଂ ହବା ମଧ୍ୟ ସ୍ୱାଭାବିକ, କିନ୍ତୁ ତା ଭିତରେ ସୁରକ୍ଷିତ ଆସି ଏ ଜାହାଜଟି ପହଞ୍ଚିଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.